ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଯୀଶୁ ମାରାଙ୍ଗ। ଜିସସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ ମିନି ଭିଡ଼ିଓରେ। ତ ବିଶେଷ କରି ଯାକୁବ 4:8ରେ ଏହା କୁହେ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା। କିନ୍ତୁ ଆଜିର ଦିନରେ କେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ନାହିଁ, ସେମାନେ ହେଉଛନ୍ତି ବ୍ୟଭିଚାରରେ, ପାପରେ, ଅଭିଳାଷରେ, ନିଶାରେ, ଅନେକ ପ୍ରକାର ଭୁଲ କାର୍ଯ୍ୟ କରୁଥିବା ବ୍ୟକ୍ତି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ନାହିଁ, କାରଣ ସେମାନେ ଈଶ୍ୱରଙ୍କ ଠାରୁ ପଳାୟନ କରନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହେ, ଆଜି ସବୁ ପ୍ରକାର ପାପରୁ ପଳାୟନ କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। କାହିଁକି ନିକଟବର୍ତ୍ତୀ ହେବା? ଜୀବିତ ଥିବା ସମୟରେ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଏଇ ଜଗତ ଛାଡ଼ିଲା ପରେ ବି ଆମେ ଈଶ୍ୱରଙ୍କ ନିକଟରେ ହିଁ ରହିବା, ସଦା ସର୍ବଦା ରହିବ, ଯେଉଁଠାରେ କି ଦୁଃଖ ନାହିଁ, କ୍ଲେଶ ନାହିଁ, କ୍ରନ୍ଦନ ନାହିଁ, କୌଣସି ଦୁଃଖ ନାହିଁ, ସେଇ ଜାଗାରେ ଆମେ ରହିବା। କିନ୍ତୁ ଆଜି ଯେଉଁମାନେ ଈଶ୍ୱରଙ୍କ ଠାରୁ ପଳାଇବା ପାଇଁ ଚାହୁଁଛନ୍ତି, ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ ଜାଣନ୍ତୁ ଯେ ନର୍କ କୁଣ୍ଡକୁ ଯିବେ। କାହିଁକି ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଚାବିକାଠି ପ୍ରଭୁ ଯୀଶୁଙ୍କ ଠାରେ ଅଛି। ସେ ଆମମାନଙ୍କୁ ବିଚାର କରିବେ। ଜୀବିତ ଥିବା ସମୟରେ ହିଁ ମନ ପରିବର୍ତ୍ତନ କରନ୍ତୁ। ଏମେନ୍।